ସ୍ୱାମୀର ଗୁଳିମାଡ଼ରେ ଆଖି ବୁଜିଲା ସ୍ତ୍ରୀ। କନ୍ଧମାଳ ଗୋଛାପଡ଼ା ଥାନା କଟାପଙ୍ଗା ଗାଁରେ ଅଭାବନୀୟ ଘଟଣା। ଗାଁଠୁ 10 କିଲୋମିଟର ଦୂରରେ ଜଣଙ୍କୁ ଗୁଳି କରି ପରେ ନିଜ ପତ୍ନୀଙ୍କୁ ଗୁଳି କଲା ସ୍ୱାମୀ। ଜଣେ ଗୁରୁତର, ମେଡିକାଲରେ ଭର୍ତ୍ତି। ଖୁଲ୍ଲମଖୁଲା ପିସି ନେଇ ଓଡୁଆରେ ମାର୍ଶାଘାଇ ବ୍ଲକ ଯନ୍ତ୍ରୀ ପ୍ରଜ୍ଞା ମହାନ୍ତି। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ୍ୟ ଯୋଜନାରେ ଟାଇଲ ରାସ୍ତା ନିର୍ମାଣରେ ବିଲ୍ କରାଇ ଦେବାକୁ କହି ପିସି ନେଉଥିବା ଭିଡିଓ ଭାଇରାଲ। ଅଭିଯୋଗ ପରେ ଭିଜିଲାନ୍ସ ତଦନ୍ତ ହେବ କହିଲେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଜନଶୁଣାଣିରେ ଅଭିଯୋଗ କରିଥିଲେ ସୂଚନା ଅଧିକାର କର୍ମୀ। ଏଲପିଜି ଯୋଗାଣ ଅବ୍ୟାହତ ରଖିବାକୁ କେନ୍ଦ୍ର ସରକାର ଲାଗୁ କଲେ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ। ତୈଳ ବିଶୋଧନାଗାରଗୁଡ଼ିକ ସମସ୍ତ ଉତ୍ପାଦନକୁ ଏଲପିଜି ପ୍ରସ୍ତୁତିରେ ବ୍ୟବହାର କରିବେ। ପେଟ୍ରୋକେମିକାଲ ଶିଳ୍ପ ପାଇଁ ବ୍ୟବହାର ଉପରେ କଟକଣା। ଗ୍ୟାସ୍ କଳାବଜାରୀ କଲେ ରୁଜୁ କରାଯିବ ଅପରାଧିକ ମାମଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।